ବିଚାରପତିଙ୍କ ଦସ୍ତଖତକୁ କଲେ ଜାଲିଆତି, ଟଙ୍କା ଖାଇବାକୁ କଲେ ସାଂଘାତିକ ପ୍ଲାନ୍। ଜାଲ ସାର୍ଟିଫିକେଟ ଦେଖାଇ ଲୁଟିନେଲେ ମୃତ ଯବାନଙ୍କ ଟଙ୍କା। ମୃତ ଯବାନଙ୍କ ଟଙ୍କା ପାଇବାକୁ ସାଂଘାତିକ ଫର୍ଜରୀ କରିଛନ୍ତି କିଛି ଲୋକ। ଏମିତିକି ଫର୍ଜରୀ କରି ସିଆଇଏସ୍ଏଫ୍ରୁ 20 ଲକ୍ଷ ଟଙ୍କା ଆଣି ବାଣ୍ଟିକୁଣ୍ଟି ଖାଇଛନ୍ତି। କିନ୍ତୁ ପର ଟଙ୍କାକୁ ସିନା ଛଳ କରି ଖାଇଦେଲେ, ହେଲେ ଏବେ ପଡ଼ିଛନ୍ତି ହରଡ଼ ଘଣାରେ। ଦର୍ଶକ ବନ୍ଧୁ, ଟଙ୍କା ଖାଇବାକୁ ଏମିତି ଜାଲିଆତି କରାଯାଇଛି ଯାହାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ତାହେଲେ ଚାଲନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ। ଏକ ପୁରୁଣା କୋର୍ଟ ଅର୍ଡରକୁ କରାଯାଇଥିଲା ଜାଲିଆତି, ଯେଉଁଥିରେ ବିଚାରପତିଙ୍କ ଦସ୍ତଖତ ଏବଂ ସିଲ୍କୁ ଜାଲ କରି ଲୁଟି ନେଲେ ମୃତ ଯବାନଙ୍କ ପେନ୍ସନ ଟଙ୍କା। ଏଭଳି ଏକ ଘଟଣାରେ 4 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଫେରାର ହୋଇଯାଇଛନ୍ତି ଘଟଣାର ମାଷ୍ଟରମାଇଣ୍ଡ ଥିବା ସରକାରୀ ଓକିଲ। 2021 ମସିହାରେ ଏକ ଛାଡ଼ପତ୍ର ମାମଲାରେ ବିଚାରପତି ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ହେଲେ 2007 ମସିହାରେ ଉକ୍ତ 2021 ମସିହାର କୋର୍ଟ ଅର୍ଡରକୁ ଜାଲିଆତି କରି ସିଆଇଏସ୍ଏଫ୍ର ଯବାନ ଯଦୁନାଥ ସିଂ ଏବଂ ତାଙ୍କ ସ୍ତ୍ରୀ ମିନତୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବାର ଜାଲି ଦସ୍ତାବିଜ ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦୁନାଥ ଏବଂ ତାଙ୍କ ଭାଉଜ ସୋମବାରୀଙ୍କର ବିବାହ ହୋଇଥିବା ନେଇ ଏକ ବିବାହ ସାର୍ଟିଫିକେଟ୍ ମଧ୍ୟ ହାସଲ କରିଥିଲେ। ତେବେ 2023 ମସିହାରେ ସିଆଇଏସ୍ଏଫ୍ ଯବାନ ଯଦୁନାଥଙ୍କ ଦେହାନ୍ତ ହେବା ପରେ ଉକ୍ତ ଜାଲ ଦସ୍ତାବିଜ ଦେଇ ସିଆଇଏସ୍ଏଫ୍ରୁ 20 ଲକ୍ଷ ଟଙ୍କା ପେନ୍ସନ୍ ବାବଦକୁ ଉଠାଇ ଆଣିଥିଲେ, ଯାହାକି ପରେ ଜାଲିଆତି କରି ଏହି ଟଙ୍କା ଉଠାଯାଇଥିବା ସନ୍ଦେହ କରିଥିଲା ସିଆଇଏସ୍ଏଫ୍। ଏହାର ସତ୍ୟତା ଜାଣିବା ପାଇଁ ଘଟଣାର ତଦନ୍ତ କରାଯାଇଥିଲା, ଯାହାଫଳରେ ଏହି ପୁରା ଜାଲିଆତିର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ଜଣେ ମହୁରଲ ବନମାଳୀ ସିଂ, କମ୍ପ୍ୟୁଟର ଦୋକାନୀ ବିଜୟ ପାତ୍ର ଏବଂ ମୃତ ଯବାନଙ୍କ ଭାଉଜ ସୋମବାରୀ ଓ ତାଙ୍କ ପୁତୁରା ନୀଲମ ସିଂଙ୍କୁ ଉଦଳା ପୋଲିସ ଗିରଫ କରିଛି ଏବଂ ଘଟଣାର ମୁଖ୍ୟ ସରକାରୀ ଓକିଲ ପ୍ରତିମା ସାହୁ ଏବେ ବି ଫେରାର ଅଛନ୍ତି।
13/8/2024 ମସିହାରେ ଆମର ଉଦଳା ଅଞ୍ଚଳ ଜଣେ ଆଡ଼ଭୋକେଟ୍ ରବୀନ ପଟ୍ଟନାୟକଙ୍କ ଅଭିଯୋଗରେ ଆମର ଗୋଟିଏ ଚିଟିଂ କେସ୍ ଉଦଳା ଥାନାରେ ରେଜିଷ୍ଟ୍ରେସନ୍ ହୋଇଥିଲା ଏବଂ ତା'ର ତଦନ୍ତ ଚାଲିଥିଲା। ସେଥିରେ ଆଲିଗେସନ୍ ଥିଲା କି ଯଦୁନାଥ ସିଂ ଜାମଡିହା ଅଞ୍ଚଳର, ଉଦଳା ଅଞ୍ଚଳର ଜଣେ ଲୋକ, ଯିଏକି ସିଆଇଏସ୍ଏଫ୍ରେ ଚାକିରି କରିଥିଲେ, ସେ ମରିଗଲା ପରେ ତାଙ୍କର ପରିବାର ଲୋକ, ଯିଏକି ତାଙ୍କର ଭାଉଜ, ପୁତୁରା ମାନେ ଆମର ଉଦଳାର ଜଣେ ମହୁରର ଏବଂ ଅନ୍ୟମାନଙ୍କ ସହିତ ମିଶି ତା'ର ଡୁପ୍ଲିକେଟ୍ ଡିଭୋର୍ସ ସାର୍ଟିଫିକେଟ୍ ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଇତ୍ୟାଦି ତିଆରି କରି ତାକୁ ସିଆଇଏସ୍ଏଫ୍ ନେଇକି ଦେଇ ସେଥିରୁ କିଛି ପଇସା ସେମାନେ ହଡ଼ପ କରିଥିଲେ। ସେଇ ଅଭିଯୋଗ, ସେଇ ଆଲିଗେସନ୍ରେ କେସ୍ଟି ହେଇଥିଲା। କେସ୍ରେ ତଦନ୍ତ ଚାଲିଥିଲା। ତଦନ୍ତରେ ସତ୍ୟାସତ୍ୟ ଆସିବାରୁ 4 ଜଣ ଲୋକଙ୍କୁ ଫରୱାର୍ଡ଼ କରାଯାଇଛି। ବନମାଳୀ ସିଂ, ବିଜୟ କୁମାର ପାତ୍ର, ତାପରେ ନୀଲମ ସିଂ ଆଉ ସମ୍ବାରୀ ସିଂ ଫରୱାର୍ଡ଼ କରାଯାଇଛି ଏବଂ ଏ ତଦନ୍ତ ଚାଲି ରହିଛି। ଏ ତଦନ୍ତରୁ ଅନ୍ୟମାନଙ୍କର ଅଭିଯୋଗ ପ୍ରମାଣିତ ହେଲେ ସେମାନଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ।
ଦେଖନ୍ତୁ, 2021 ମସିହାରେ ସବଜଜ୍ ନିହାର ରଞ୍ଜନ ଲେଙ୍କା ମ୍ୟାଟ୍ ସୁଟ୍ ନମ୍ବର 25/2021ରେ ଯେଉଁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ରକୁ ପ୍ରତିମା ସାହୁ ନାମକ ଜଣେ ଓକିଲ, ଉଦଳାର ଓକିଲ, ଯିଏକି ସବ୍ କଲେକ୍ଟର କୋର୍ଟରେ ବର୍ତ୍ତମାନ APP ଭାବରେ ଉପସ୍ଥାପିତ, ସେ ଜଜମେଣ୍ଟକୁ ନେଇ ତାକୁ 25/2007 ସ୍କାନରରେ ପକାଇକି ତାକୁ ଫର୍ଜରୀ କଲା ଏବଂ ସେଥିରେ ଥିବା 2021 ମସିହାରେ ଥିବା ପ୍ଲେଣ୍ଟିଫ୍ ଆଉ ଡିଫେଣ୍ଡାଣ୍ଟଙ୍କର ନାଁକୁ ଚେଞ୍ଜ କରି, ଅରିଜିନାଲ ନାଁକୁ ଚେଞ୍ଜ କରି ସେଥିରେ ଯଦୁନାଥ ସିଂ ଭର୍ସେସ୍ ମିନତୀ ସିଂ କରି ସେମାନଙ୍କର ମ୍ୟାରେଜକୁ ଡିଜଲ୍ଭ କରାଇଦେଲା। ତାମାନେ ପୂର୍ବ ଯେଉଁ 2021 ମସିହାର ଜଜମେଣ୍ଟ ଗୋଟେ ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା, ତେଣୁ ଡିଟେଲ ଫ୍ୟାକ୍ଟ ସେଇ ଅନୁସାରେ ରହିଲା, କିନ୍ତୁ ନାଁ ଦୁଇଟା ଚେଞ୍ଜ ହେଇଗଲା। ମ୍ୟାରେଜ୍ ଯେତେବେଳେ ଅରିଜିନାଲ ଲୋକର ମ୍ୟାରେଜ୍ ଡିଜଲ୍ଭ ହେଇଗଲା, ଛାଡ଼ପତ୍ର ହେଇଗଲା ଫର୍ଜରୀ ଜଜମେଣ୍ଟରେ, ତାପରେ କ'ଣ କଲେ? କମ୍ପ୍ୟୁଟର ବାଲାକୁ ଧରି ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ କାହାର, ଯଦୁନାଥ ସିଂ ଭର୍ସେସ୍ ଯଦୁନାଥ ସିଂର ଭାଉଜ ସମ୍ବାରୀ ସିଂ। ସମ୍ବାରୀ ସିଂ ହେଉଛି ର ପ୍ରକୃତ ସ୍ୱାମୀ ବର୍ତ୍ତମାନ ଜୀବିତ ପଣ୍ଡା ସିଂ। ତାର 5ଟା ଛୁଆ ଅଛନ୍ତି, ଛୁଆମାନେ ବି ବାହା ହେଇଗଲେଣି। ମିଛରେ ଏଇ ଜିନିଷ ତିଆରି କରେଇ ପ୍ରତିମା ସାହୁ, ଜଣେ ମହୁରର ବନମାଳୀ ସିଂ, ଅନ୍ୟ କିଛି ଦଲାଲ ମିଶିକିରି ଏଇ କାମ କଲେ। କରିକି CISFରୁ ମାନେ ପରବର୍ତ୍ତୀ ସମୟରେ ଫେବୃଆରୀ 2023ରେ ଯେତେବେଳେ ଯଦୁନାଥ ସିଂ ମରିଗଲା ବାରିପଦା ହସ୍ପିଟାଲରେ ଚାକିରି କରୁଥିବା ସମୟରେ, CISFରେ ହେଡ଼ କନଷ୍ଟେବଳ ଥିବା ସମୟରେ ମରିଗଲା, ଏମାନେ ଯାଇ 20 ଲକ୍ଷ ଟଙ୍କା କ୍ଲେମ୍ କରି ଉଠେଇ ଆଣିଲେ, ତାର ପେନସନ୍ ଇଏ ସେ ବାବଦରେ ଉଠେଇ ଆଣିଲେ ଏବଂ ଭାଗ କରିକି କିଛି ନେଇଗଲେ। ତା ପରବର୍ତ୍ତୀ ସମୟରେ CISF ବାଲା ଗୋଟେ ଗେସ୍ କଲେ ଯେ ଏଇଟା ହୁଏତ କିଛି ଗୋଟେ ଫର୍ଜରୀ ହେଇଥାଇପାରେ। ତେଣୁ କୋର୍ଟରେ ଆସିକି ଇନକ୍ୱାରି କଲେ ଏବଂ ଫର୍ଜରୀ ଜାଣିପାରିଲେ। ଜାଣିପାରିଲା ପରେ ପେନସନ୍ ଯାହା ଯେମିତି କ'ଣ ତାଙ୍କ ଲେବୁଲ୍ ତାଙ୍କର ଯାହା କରିବା କଥା ବନ୍ଦ ବାନ୍ଦ ସେସବୁ କଲେ।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।